ଆପଣମାନକେ ମୋର ନମସ୍କାର। ମୁଇଁ ଆଜ ଆପଣମାନକେ ଶୁଣାମି ସାହସୀ ବାଲକ। ପିଲାଟିଏ କାଶୀର ହରିଶ୍ଚନ୍ଦ୍ର ହାଇସ୍କୁଲରେ ପଢୁଥିଲା। ତାର ଗାଁ କାଶୀଠାରୁ 7 ମାଇଲ ଦୂରରେ। ସେ ପ୍ରତିଦିନ ସେଠାରୁ ଚାଲି ଚାଲି ଆସେ। ବାଟରେ ଗଙ୍ଗା ନଦୀ ପଡ଼େ। ତାକୁ ପାରି କରି ବିଦ୍ୟାଳୟରେ ପହଞ୍ଚେ। ସେହି ସମୟରେ ଗଙ୍ଗା ନଦୀ ପାର ହେବା ପାଇଁ ନାଉରିଆକୁ 2 ପଇସା ଦେବାକୁ ପଡୁଥିଲା। 2 ପଇସା ଆସିବା ପାଇଁ ଓ 2 ପଇସା ଯିବା ପାଇଁ, ମୋଟରରେ 4 ପଇସା, ଅର୍ଥାତ୍ ପୁରୁଣା 1 ଅଣା। ମାସରେ ପାଖାପାଖି 2 ଟଙ୍କା। ଯେତେବେଳେ 1 ତୋଲା ସୁନାର ମୂଲ୍ୟ 100 ଟଙ୍କାରୁ କମ୍ ଥିଲା, ସେହି ସମୟର 2 ଟଙ୍କା ଆଜି ତଥା 5-25 ଟଙ୍କା ହୋଇଯିବ। ସେହି ବାଲକ ନିଜ ମା ବାପାଙ୍କ ଉପରେ ଅତିରିକ୍ତ ବୋଝ ନ ପଡୁ, ଏଥିପାଇଁ ତାଙ୍କୁ ପଇସାଟିଏ ମଧ୍ୟ ମାଗୁନଥିଲା। ସେ ପହଁରିବା ଶିଖିଗଲା। ଗରମ ହେଉ, ବର୍ଷା ହେଉ କି ଥଣ୍ଡା ହେଉ, ଗଙ୍ଗା ପାର କରି ହାଇସ୍କୁଲ ଯିବା ତାର ଅଭ୍ୟାସ ହୋଇଗଲା। ଏପରି କେତେ ମାସ ବିତିଗଲା। ଥରେ ପୌଷ ମାସରେ ଥଣ୍ଡାରେ ସେହି ବାଲକ ସକାଳୁଆ ସ୍କୁଲରେ ପହଞ୍ଚିବା ପାଇଁ ଗଙ୍ଗାକୁ ଡେଇଁଲା। ପହଁରି ପହଁରି ମଝି ନଈ ହୋଇଛି, ଗୋଟିଏ ନୌକାରେ କିଛି ଯାତ୍ରୀ ନଦୀ ପାର ହେଉଥିଲେ। ସେମାନେ ଦେଖିଲେ ଯେ ଛୋଟ ପିଲାଟା ଏତେ ବୁଡ଼ି ମରିଯିବ। ସେମାନେ ତା ପାଖକୁ ନାବ ନେଇଗଲେ ଏବଂ ହାତ ଧରି ତାକୁ ନୌକାକୁ ଟାଣି ଆଣିଲେ। ବାଲକର ମୁହଁରେ ବ୍ୟସ୍ତତା ବା ଚିନ୍ତାର କୌଣସି ଚିହ୍ନ ନଥିଲା। ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ଛୋଟ ପିଲା ପୁଣି ଏତେ ସାହସୀ। ସେମାନେ କହିଲେ, "ତୁ ଏବେ ଯଦି ବୁଡ଼ି ମରିଥାନ୍ତୁ? ଏପରି ସାହସ କରିବା ଉଚିତ ନୁହେଁ।" ସାଙ୍ଗେ ସାଙ୍ଗେ ବାଲକଟି କହିଲା, "ସାହସ ତ ରହିବା ଦରକାର। ଜୀବନରେ ବାଧାବିଘ୍ନ ଆସିବ, ତାକୁ ଦମନ କରିବାକୁ ସାହସ ତ ଦରକାର। ଯଦି ଏବେଠାରୁ ସାହସ ନ କରିବ, ତେବେ ଜୀବନରେ ବଡ଼ ବଡ଼ କାର୍ଯ୍ୟ କିପରି କରିପାରିବ?" ଲୋକମାନେ ପଚାରିଲେ, "ବର୍ତ୍ତମାନ ପହଁରିବା ପାଇଁ କାହିଁକି ଡେଉଁଥିଲୁ? ଦ୍ୱିପହରରେ ଗାଧୋଇବାକୁ ଆସିଥାନ୍ତୁ।" ବାଲକଟି କହିଲା, "ମୁଁ ଗାଧୋଇବା ପାଇଁ ନଈକୁ ଡେଇଁ ନାହିଁ, ମୁଁ ସ୍କୁଲ ଯାଉଛି। ନୌକାରେ ବସି ଯାଇଥାନ୍ତୁ। ପ୍ରତିଦିନ 4 ପଇସା ଯିବା ଆସିବା ପାଇଁ ଲାଗୁଛି। ମୋର ଗରିବ ମା ବାପାଙ୍କ ଉପରେ ମୁଁ ବୋଝ ହେବାକୁ ଚାହେଁ ନାହିଁ। ମତେ ତ ନିଜ ଗୋଡ଼ରେ ଠିଆ ହେବାର ଅଛି। ମୋର ଖର୍ଚ୍ଚ ଯଦି ବଢିବ, ତେବେ ମୋ ମା ବାପା ଚିନ୍ତା ବଢିବ। ସେମାନଙ୍କୁ ଘର ଚଲେଇବା କଷ୍ଟକର ହୋଇପଡ଼ିବ।" ଲୋକେ ସେହି ବାଲକକୁ ଆଦରର ସହିତ ଅନାଇ ରହିଲେ। ସେହି ସାହସୀ ବାଲକ ଭବିଷ୍ୟତରେ ଭାରତର ପ୍ରଧାନମନ୍ତ୍ରୀ ହେଲା। ସେହି ବାଲକ ଥିଲା ଲାଲ ବାହାଦୁର ଶାସ୍ତ୍ରୀ। ଶାସ୍ତ୍ରୀ ସେହି ପଦବୀରେ ମଧ୍ୟ ସତ୍ୟତା, ସାହସୀ, ସରଳତା, ସଚ୍ଚୋଟତା, ଦେଶପ୍ରେମ ଆଦି ସଦ୍ଗୁଣ ଏବଂ ସଦାଚାରର ମୂର୍ତ୍ତିମନ୍ତ ସ୍ୱରୂପ ଥିଲେ। ଏହିପରି ମହାମାନବ ଅଳ୍ପ ଦିନ ପାଇଁ ରାଜତ୍ୱ କରନ୍ତୁ ପଛକେ, ଜନମାନସ ଉପରେ ଏକ ଅନନ୍ୟ ପ୍ରଭାବ ଛାଡ଼ିଯାନ୍ତି।